ମେସିନ୍ କରୁଛି କାର୍ଯ୍ୟ, କିନ୍ତୁ ଜବ୍ କାର୍ଡଧାରୀ ବ୍ୟାଙ୍କ ଖାତାକୁ ଯାଉଛି ହଜାର ହଜାର ଟଙ୍କା। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟ, ଯାହାକି ଏକ କେନ୍ଦ୍ରୀୟ ଆଇନ ହୋଇଥିବା ବେଳେ ଏବଂ ଉକ୍ତ ଆକ୍ଟ ପାଇଁ ଅନେକ ପ୍ରାବଧାନ ରହିଥିବା ବେଳେ, ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏବଂ ଅସାଧୁ ଠିକାଦାରଙ୍କ ନିବିଡ଼ ମଧୁଚନ୍ଦ୍ରିକା ଯୋଗୁଁ ଶ୍ରମିକ କାମ କରିବା ପାଇଁ ଚାତକ ଭଳି ଚାହିଁ ରହିଥିବା ବେଳେ ମେସିନ୍ କରୁଛି କାର୍ଯ୍ୟ, ଶ୍ରମିକ ହତାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ। ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ନେତାଙ୍କ ପ୍ରତ୍ୟକ୍ଷ ସହଭାଗିତାରେ ଏକ କେନ୍ଦ୍ରୀୟ ଆକ୍ଟର ଖୋଲାମେଲା ଧଜିଆ ଉଡ଼ାଯାଉଛି। Construction of road from Kusupur primary school ଠାରୁ କଣବୁରା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି, ଯାହାର ୱାର୍କ କୋଡ୍ 2419008। ଉକ୍ତ କାର୍ଯ୍ୟ ପାଇଁ 2,46,390 ଟଙ୍କା ସିଧାସଳଖ 22 ଜଣ ଜବ୍ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରେରଣ କରାଯାଇଛି। ସେହିପରି କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ ମାଟି ପୋତେଇ କରାଯାଇଛି, ଯାହାର ୱାର୍କ କୋଡ୍ 10468475। ଏ କାର୍ଯ୍ୟ ପାଇଁ 2,73,910 ଟଙ୍କା 31 ଜଣ ଜବ୍ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରେରଣ କରାଯାଇଛି। ବାସ୍ତବରେ ଯେଉଁ ଜବ୍ କାର୍ଡଧାରୀ ଉକ୍ତ ଦୁଇ କାର୍ଯ୍ୟ ପାଇଁ ୱାର୍କ ଅର୍ଡର ଡିମାଣ୍ଡ କରିଥିଲେ, ସେ 53 ଜଣ ଶ୍ରମିକ ଆଦୌ କାର୍ଯ୍ୟ କରିନାହାନ୍ତି। କିନ୍ତୁ ସରକାରୀ ରାଜକୋଷରୁ ଉଠାଣ ହୋଇଛି 5,20,300 ଟଙ୍କା, ଯାହାକୁ ଭାଗ ବଣ୍ଟନ କରି ନେଇଯାଇଛନ୍ତି ଅସାଧୁ ଠିକାଦାର ଏବଂ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ। ସ୍ପଷ୍ଟ ଦିବାଲୋକରେ ଲୋକବଳ ପରିବର୍ତ୍ତେ ମେସିନ୍ ଲଗାଇ ଯେତେ ଶୀଘ୍ର ଏବଂ ଯେନତେନ ପ୍ରକାର କାର୍ଯ୍ୟ କରାଇ ନେଇ ଭାଗ ବଣ୍ଟନର ପ୍ରାଟିଗଣିତକୁ ସମାନୁପାତରେ ବଣ୍ଟନ କରି ନେଇଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଏକ କେନ୍ଦ୍ରୀୟ ଆଇନର ଖୋଲାମେଲା ଧଜିଆ ଉଡ଼ାଯାଇ ସରକାରୀ ଅର୍ଥ ଚଳୁ କରାଯାଇଥିଲେ ବି ଲୋକବଳ ପରିବର୍ତ୍ତେ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଇ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଥିବା ବେଳେ ବାଲିକୁଦା ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଜାଣିବି ନୀରବ କାହିଁକି? ଉକ୍ତ ବିଷୟରେ ଜଣେ ସାଧାରଣ ଲୋକର ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି କୁସୁପୁର ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା କଥୋପକଥନ।
ନମସ୍କାର।
ନମସ୍କାର।
ସାର୍, ମୁଁ ଶ୍ରୀଚରଣ ରାଉତ କୁସୁପୁରରୁ କହୁଥିଲି।
ହଁ।
ସାର୍, କୁସୁପୁର ପ୍ରାଇମେରୀ ସ୍କୁଲ ଠାରୁ କଣବୁଦା ରାସ୍ତା ମେସିନରେ କାମ କରିକିରି ସାର୍ ଆପଣ ବିଲ୍ କରିଦେଲେ 2,46,390 ଟଙ୍କା।
କେତେ ଟଙ୍କା?
2,46,390।
ହଁ, କାଲି ଟିକେ କଥା ହବା, ମୁଁ ଟିକେ ମେଡିକାଲ ଆସିଥିଲି ତ କାଲି ଟିକେ କଥା ହବା।
ଆଉ ସାର୍ ତାପରେ ଏଇ ଏବେ 15 ଦିନ ତଳେ କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ ପୋତେଇ 2,73,910 ଟଙ୍କା। ଆପଣ ସାଙ୍ଗେ କେତେ ସେଠି ଥିଲେ ଉପସ୍ଥିତ ଆଉ ସାର୍ ଆପଣ ସେଦିନ?
ମୁଁ କରିନି କଣ, ମୋ ପାଖକୁ ସେ ଫାଇଲ ଆସିନି ହେଲା, ମୁଁ ଦେଖିନି।
ଆପଣ
ଦେଖିଲା ପରେ କାଲି ଯାଇ କହିବି ହେଲା।
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।